ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ, ସେତିକି ପୁଷ୍ଟିକର ମଧ୍ୟ। ବର୍ଷା ଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ବିରି ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଓ ବିରି ଏପରି ଏକ ଫସଲ, ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଆଜିର କାର୍ଯ୍ୟକ୍ରମରେ ଖରିଫ ଋତୁରେ ମୁଗ ଓ ବିରି ଚାଷରୁ ଅଧିକ ଲାଭ ପାଇବା ଉପାୟ ସମ୍ପର୍କରେ ଆମର ଏକ ବିଶେଷ ପ୍ରସ୍ତୁତି।
ଆଜି ଆମେ ମୁଗ ଚାଷ, ବିରି ଚାଷ ସମ୍ବନ୍ଧରେ ମୁଁ କିଛି କହିବାକୁ ଯାଉଛି।
ମୃତ୍ତିକା ଓ ଜଳବାୟୁ। ମୁଗ ସାଧାରଣତଃ ବିଭିନ୍ନ ପ୍ରକାର ଜଳବାୟୁରେ ଚାଷ କରାଯାଇପାରେ। ମାତ୍ର ନିଗିଡ଼ା ଦୋରସା ମାଟି ମୁଗ ଚାଷ ପାଇଁ ଉପଯୁକ୍ତ। ମାତ୍ର ଲୁଣି କ୍ଷାରୀୟ ମାଟିରେ ବିରି ଚାଷ କଲେ ସାଧାରଣତଃ କମ୍ ଅମଳ ମିଳିଥାଏ।
ବିହନ ଆମେ ସାଧାରଣତଃ ବର୍ତ୍ତମାନ ଯେଉଁ ସରକାରଙ୍କର ବିହନ ମିଳୁଛି, IPM 02-14 ବା IPM 2-14, ଆଉ ଗୋଟେ IPM 2-3, ଏ ଦୁଇଟି କିସମ ବର୍ତ୍ତମାନ ବ୍ଲକ ମାଧ୍ୟମରେ ଦିଆଯାଉଛି। ଆମର ଯେଉଁ ଆଗରୁ ଓଡ଼ିଶାର କିସମ କାମଦେବ ଆଉ ଦୁର୍ଗା, କାମଦେବ ହେଉଛି OEM 11-5, ଆଉ ଦୁର୍ଗା ହେଉଛି OBGG 52। ଏଇ ମୁଗ କିସମ ଆମେ ସାଧାରଣତଃ ବ୍ୟବହାର କରୁଛନ୍ତି। ବିରିରେ PU 30, PU 31, PU 19, ଏଇ କିସମ ଯାକ ଆମେ ବ୍ୟବହାର କରୁଛେ। ତାକୁ ଛାଡ଼ି ଓଡ଼ିଶା କିସମ ଆମର ଯେଉଁ ଉଜ୍ଜଳା ଆଉ ପ୍ରସାଦ, ଏ କିସମ ଦୁଇଟି ବ୍ୟବହାର କରୁଛନ୍ତି। ଏବେ ନୂଆ କିସମ ମଧ୍ୟ ବାହାରିଛି। ଆମର ଗୋଟେ ହେଉଛି ଶଶୀ ଆଉ ଗୋଟେ ମହୁରୀ, ଏଇ କିସମ ମଧ୍ୟ ଆମେ ବ୍ୟବହାର କରୁଛନ୍ତି ଖରିଫ ଋତୁରେ। ବିହନରେ ଆମେ ଏକର ପିଛା 8ରୁ 10 କେଜି ମୁଗ ବିହନ ବା ବିରି ବିହନ ଯୋଗାଡ଼ କରି ରଖିଥିବାକୁ ପଡ଼ିବ। ଏଇ ଯେଉଁ କିସମ, ୟାକୁ ବୁଣିବା ପୂର୍ବରୁ ଆମକୁ ଏକରେ ବିହନ ବିଶୋଧନ କରିବାକୁ ପଡ଼ିବ। ବିହନ ବିଶୋଧନ ପାଇଁ ଆମେ ସାଧାରଣତଃ ଏ ଯେଉଁ ବାଭିଷ୍ଟିନ୍ ବା କାର୍ବନଡାଇଜିମ୍ କେଜି ପ୍ରତି 2.5 ଗ୍ରାମ ଔଷଧ ଗୋଳେଇବାକୁ ପଡ଼ିବ। ଆଉ ବର୍ତ୍ତମାନ ଇମିଡ଼ା ମଧ୍ୟ କେଜି ପ୍ରତି 5 ml ବ୍ୟବହାର କଲେ ଯେଉଁ ହଳଦିଆ ଗଛ ହଳଦିଆ ପଡ଼ିଯାଏ, ତାହା ମଧ୍ୟ ଦୂର ହୋଇଥାଏ। ତେଣୁ ଇମିଡ଼ା ଔଷଧ ମଧ୍ୟ 5 ml ବ୍ୟବହାର। ଯଦି କଲଚର ବ୍ୟବହାର କରିବାର ଥିବ, ତାହେଲେ ଆମେ ବାଭିଷ୍ଟିନ୍ ଗୋଳେଇବା, କିନ୍ତୁ ଏ ଯେଉଁ ଇମିଡ଼ା ଔଷଧ ଗୋଳେଇଲେ କଲଚର ବ୍ୟବହାର କରିବା ନାହିଁ। ଯଦି କଲଚର ଆମେ ବ୍ୟବହାର କରୁଛନ୍ତି, ତାହେଲେ ଆମର ରାଇଜୋବିୟମ କଲଚର ଗୋଟେ ଏକର ପ୍ରତି 200ରୁ 250 ଗ୍ରାମ ଗୋଟେ ଗୋଟେ ପ୍ୟାକେଟରେ ଆସେ। ସେଇଥିରୁ ଗୋଟିଏ ପ୍ୟାକେଟ ଦରକାର ହେବ କଲଚର, ରାଇଜୋବିୟମ କଲଚର, ଆଉ ଗୋଟେ packet PSB culture, phosphorus solubilising bacteria culture। ଏ ଦୁଇଟା କଲଚରକୁ ଆମେ ଗୋଟେ ମଞ୍ଜି 10 କେଜି ନେବା, ଖା ଉପରେ ମଞ୍ଜି ଢାଳିବା। ତାପରେ ଏ ଯେଉଁ କଲଚରକୁ, ଯେତିକି କଲଚର ତାର 2 ଗୁଣା ପାଣି, 2 ଗୁଣା ମାନେ 400 ml ପାଣିରେ ଆମେ ୟାକୁ ଗୋଳେଇକିରି ମଞ୍ଜିରେ ପକାଇବା, ହାତରେ ମିଶାଇବା, ମିଶାଇ ଛାଇରେ ଶୁଖାଇବା। ଯଦି ସକାଳୁ ବୁଣିବାର ଥିବ ହେଲେ ସନ୍ଧ୍ୟାବେଳେ ୟାକୁ କଲଚର ଗୋଳେଇଥିବା। ଏବଂ ଏଇ ଯେଉଁ କଲଚର ଗୋଳେଇଲା ପରେ ଆମେ ସାଧାରଣତଃ ବିହନ ବ୍ୟବହାର ମାନେ ବୁଣିବା ପାଇଁ ଉପଯୁକ୍ତ ହୋଇଥାଏ। ବିହନ ବୁଣିଲା ପରେ ଆମେ ଧାଡ଼ିରେ ବୁଣିବା ଭଲ। ଧାଡ଼ିରେ ବୁଣିଲେ ଅଧିକ ଆଦାୟ ମିଳେ। ଦେଖନ୍ତୁ, ମୁଗ ବିରି ଚାଷ ଯଦି ଆମେ ଚାଷ କରିବା, ତାହେଲେ ଆଗରୁ ଖରାଟିଆ ଚାଷ କରି ଭଲ ଭାବରେ ଦୁଇ ଗୋଡ଼ ଚାଷ କରି ଟିକେ ମାଟିରୁ ଘାସ ଦମନ କରି ରଖିଥିବା ଏବଂ ଶେଷ ଗୋଡ଼ ଚାଷ ସମୟରେ ଆମର ଖତ ଆଉ ସାର ପକାଇକିରି ଚାଷ କରିବା। ଖତ ଏକର ପିଛା 2 ଟ୍ରାକ୍ଟର ଲୋଡ଼ ଛଡ଼ା ଗୋବର ଖତ ପକାଇ ବୁଣିବା। ଆଉ ସାର DAP ସାର ଏକର ପିଛା 40 କେଜି, ପଟାସ ସାର ଏକର ପିଛା 10 କେଜି ପକାଇ ପ୍ରଥମେ ମୂଳ ସାର ହିସାବରେ ଚାଷ କରିବା। ସେହି ସମୟରେ ମଧ୍ୟ ଆମେ ୟୁରିଆ 10 କେଜି ପକାଇବା। କାହିଁକି ନା ପ୍ରଥମେ ଯେଉଁ ମୁଗ ବିରି ଗଛ ତାର ଚେରରେ ଗଣ୍ଠି, ଚେରରେ ମାନେ ଗଣ୍ଠି ସୃଷ୍ଟି କରିବା ପର୍ଯ୍ୟନ୍ତ ଆମକୁ ଯବକ୍ଷାରଜାନ ସାର ମାଟି ପାଇଁ ଦରକାର। ସେଇଥିପାଇଁ କମ୍ ଯବକ୍ଷାରଜାନ ସାର, ଯଦି DAP ପକାଉଛନ୍ତି ତାହେଲେ ଆଉ ୟୁରିଆ ସାର ଦେବା ଦରକାର ନାହିଁ। ଯଦି ଅନ୍ୟ ସୁପର ସାର ବ୍ୟବହାର କରିବା, ତାହେଲେ ୟୁରିଆ ସାର ଦରକାର ହୋଇଥାଏ। ଯଦି DAP ପକାଇବା ବେଲେ ତାହେଲେ ଏକର ପିଛା 40 କେଜି ଆଉ ପଟାସ 10 କେଜି ପକାଇକି ପ୍ରଥମେ ଚାଷ କରିବା। ଏଇ ଚାଷ ହେଲା ପରେ ଆମକୁ ସାଧାରଣତଃ ବୁଣିଲା ପରେ, ଯେଉଁ ଚାଷ ସରିଲା ପରେ ଆମେ ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ଛାଡ଼ିବା ପରେ ଅନୁମାନିକ ଗୋଟେ 10 ମାନେ ଗଛ ଗଛ ଛାଡ଼ିକି ଯେମିତି ରହିବ 10 ସେଣ୍ଟିମିଟର ଦୂରତାରେ ଆମେ ମୁଗ ଓ ବିରି, ମୁଗ ବିରି ମଞ୍ଜି ପକାଇବା। ତାପରେ ଯେତେବେଳେ ଇଏ କରିବା, 20-21 ଦିନ ବେଳକୁ ଆମେ ପୁଣି କୋଡ଼ା ଖୁସା କରି ଗଛକୁ ମାଟି ଟେକିବା, ଆଉ ଯେମିତି ବାଦାମରେ ମାଟି ଟେକୁଛନ୍ତି। ଆଉ ଗୋଟେ ଜିନିଷ, ଆମେ ଯଦି ଘାସକୁ ଦମନ ପାଇଁ ପ୍ରଥମରେ ପ୍ରି ଏମର୍ଜେନ୍ସି ତାକୁ କହିବା, ମାନେ ଘାସ ଗଛ ଉଠିବା ପୂର୍ବରୁ ଆମେ ଯେଉଁଦିନ ବୁଣିଲେ ମାଟିରେ ବତର ଥିବ, ଆମେ ମୁଗ ବିରି ବୁଣିଲା ପରେ ସେଇଦିନ ହିଁ ଆମେ ପେଣ୍ଡିମେଥାଲିନ୍ ଗୋଟେ ଔଷଧ ମିଳୁଛି, ଲିଟର ପାଣିରେ 5 ml ପକେଇକିରି ସ୍ପ୍ରେ କରିଦେଲେ ଆଉ ଘାସ ସାଧାରଣତଃ ବାହାରେ ନାହିଁ। ତାପରେ ଆଉ ଗୋଟେ ଔଷଧ ମିଳୁଛି ପୋଷ୍ଟ ଏମର୍ଜେନ୍ସି, 20-21 ଦିନ ବେଳକୁ ଯେତେବେଳେ ଘାସ ହେଇଥିବ ସେତେବେଳେ ଆପଣ ଯଦି ଇମାଜିଥାପାୟାର ନାଁରେ ଗୋଟେ ଔଷଧ ମିଳୁଛି, ତାକୁ ଯଦି ଆମେ ଘାସ ମରା ଔଷଧ ତାକୁ ସ୍ପ୍ରେ କରିବା, ଗୋଟେ ଟାଙ୍କିରେ ଗୋଟେ ଯେଉଁ 15 ଲିଟର ଆମର ସ୍ପ୍ରେୟରରେ 22 ଅଧ ml ଔଷଧ ପକାଇ ଦେଇ ସ୍ପ୍ରେ କରିବା, ସବୁ ଘାସ ସାଧାରଣତଃ 5-7 ଦିନ ଭିତରେ ସବୁ ଘାସ ମରିଯିବ। ଆଉ ଗଛ ବି ଟିକେ ହଳଦିଆ ପଡ଼ିଲେ ଭୟ ପଡ଼ିବେନି, ସେ ସାଧାରଣତଃ ଅଳ୍ପ ଟିକେ ଇଞ୍ଜୁରି ହେଇଥାଏ, କିନ୍ତୁ ରିକଭରି ହେଇଯାଏ। ତେଣୁ ଯଦି ଘାସ ପାଇଁ ଔଷଧ କରିବା ତାହେଲେ ଗୋଟେ ହେଉଛି ବୁଣିଲା ଦିନ ସ୍ପ୍ରେ କରିବା, ଆଉ ଗୋଟେ ହେଉଛି ଆମେ 20-21 ଦିନ ବେଳକୁ ତାକୁ ସ୍ପ୍ରେ କରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟର ମୁଖ୍ୟ ଫସଲ ଧାନ ହୋଇଥିଲେ ମଧ୍ୟ ପରିବା ଓ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ଏହି ଚାଷରୁ ଅଧିକ ଅମଳ ଆଶାରେ ଚାଷୀମାନେ ଶଙ୍କର କିସମ ବିହନ ବ୍ୟବହାର ସାଙ୍ଗକୁ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ କରୁଛନ୍ତି। ଆଜିକାଲି ସଚେତନ ଚାଷୀ ଜୈବିକ କୃଷିକୁ ଆପଣେଇଲେଣି। ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ମୁକ୍ତ ପାରମ୍ପରିକ ଚାଷକୁ ଜୈବିକ ଚାଷ କୁହାଯାଇପାରେ। ତେବେ ଏହି ପ୍ରଣାଳୀରେ ଜମିର ଉର୍ବରତା ବୃଦ୍ଧି ଓ ଅଧିକ ଅମଳ ପାଇଁ ବୈଜ୍ଞାନିକ ପ୍ରଣାଳୀରେ ଜୈବିକ ଖତ, ସାର ଓ କୀଟନାଶକ ଆଦି ପ୍ରୟୋଗ ପ୍ରତି ଚାଷୀଙ୍କର ଆଦର ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ଜୈବିକ କୃଷି ମାଧ୍ୟମରେ ଉତ୍ପାଦିତ ଫସଲ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇଥିବାରୁ ତାହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିର ଅଧ୍ୟାୟରେ ଜାଣିବା ଜିଆଖତ ପ୍ରସ୍ତୁତି ବିଷୟରେ।
ସେତିକି ଦେଲା ପରେ ଆମର ସମ୍ପୂର୍ଣ୍ଣ 2 ଫୁଟ 2 ଇଞ୍ଚ, 2 ଫୁଟ 3 ଇଞ୍ଚ ଏଇଭଳିଆ ହେଇଯିବ। ହେଲା ପରେ ଆପଣ ମୋଟା ଆକାରରେ ଆପଣ ତାକୁ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ଦେଇକରି ପାଣି ଛିଞ୍ଚି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ନଡ଼ା ଘୋଡ଼େଇବାର କାରଣ ହେଉଛି ଜିଆଙ୍କୁ ଅନ୍ଧାର ଭଲ ଲାଗେ, ତେଣୁ ସେ ଅନ୍ଧାରରେ ରହିବେ ଆଉ ଆରାମରେ ସେ ଖାଇପାରିବେ। ଆମେ ଖୋଲା ଆକାରରେ ଛାଡ଼ିଦେଲେ ଜିଆ ଖାଇବାରେ ଅସୁବିଧା ଟିକେ ହେବ, ଲେଟ୍ ବି କରିବେ, କିନ୍ତୁ ଅନ୍ଧାର ହେଇଗଲେ ସେ ଜଲ୍ଦି ଜଲ୍ଦି ଖାଇବେ। ଦ୍ୱିତୀୟ ଜିନିଷ, ଯେଉଁ ମଏଶ୍ଚର ଆମେ ଦେଉଛେ ପ୍ରତି ଦିନେ 2 ଦିନ ଛାଡ଼ିକିରି, କାରଣ ବର୍ଷା ଦିନେ କମ୍ ପାଣି ଦରକାର ପଡ଼ିପାରେ, ଶୀତ ଦିନେ କମ୍ ଦରକାର ପଡ଼ିପାରେ, କିନ୍ତୁ ଖରା ଦିନେ ଆପଣଙ୍କୁ ପ୍ରତିଦିନ ପାଣି ଦେବାକୁ ପଡ଼ିବ। ଟେମ୍ପରେଚର ଏତେ ଥିବ, ତାପମାତ୍ରା ବୃଦ୍ଧି ଯୋଗୁଁକା ମଏଶ୍ଚର ବି ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ରହିବନି, ଉଡ଼ିବ। ତେଣୁ ଆମେ ପାଣି ଦେଇକିରି ଡେଲି ମେଣ୍ଟେନ୍ କରିବାକୁ ପଡ଼ିବ। ନଡ଼ା ଘୋଡ଼େଇବା ଦ୍ୱାରା ଆମେ ଯେତେବେଳେ ଝରା ଯଦି ନାହିଁ, ଆମେ ହାତ ଲଗେଇକିରି ପାଣି ଛିଞ୍ଚି ପାରୁଛେ, ତାହେଲେ ସେଥିରେ ଗୋଟେ ମାନେ ଲାଭ କ'ଣ ଯେ ପାଣିଟା ଡାଇରେକ୍ଟ ଆପଣଙ୍କର ଯେଉଁ ବେଡ଼୍ ପକେଇଛନ୍ତି ବା ଶଯ୍ୟା ପକେଇଛନ୍ତି ସେଥିରେ ମାଡ଼ ହୁଏନି, ନଡ଼ା ଦେଇକିରି ସେ ପାଣିଟା ଯିବ, ଯାହାଫଳରେ ସହଜରେ ସେ ପାଣିଟା ତଳ ଯାଏଁ ପଳେଇବ ଆଉ ଶଯ୍ୟାଟା ପୁରା ହାଲକା ରହିବ। ଆଉ ଯେଉଁ ଆମେ ଶଯ୍ୟା ତିଆରି କରୁଛେ ତଳେ ବାଲି ଗୋଡ଼ି ଦେଇଥିଲେ, ଯାହାଫଳରେ ସେ ଆରାମରେ ସେ ପାଣିଟି ବାଲି ଆଉ ଗୋଡ଼ି ମାଧ୍ୟମରେ ବାହାରକୁ ପଳେଇ ପାରିବ। ଆଉ ଯେଉଁ ପାଣିଟାକୁ ଆମେ ଏକାଠି କରିକି ଜିଆ ଜଳସାର ରୂପେ ମଧ୍ୟ ବ୍ୟବହାର କରିପାରିବା। ସେଇ ଲାଳରୁ, ଜିଆର ଦେହରୁ ଯେଉଁ ଲାଳ ନିର୍ଗତ ହୁଏ, ସେଇ ଲାଳରୁ ମଧ୍ୟ ଗ୍ରୋଥ୍ ହରମୋନ୍ ଆଉ କିଛି ଭିଟାମିନ୍ସ ପାଇପାରିବା। ଅମଳ କରିବା ସମୟରେ ଆପଣ ଦେଖିବେ ମାସେ ପାଖାପାଖି ହେଲା ପରେ ଜିଆ ଖାଇବା ଆରମ୍ଭ କରିଦେଇଥିବେ। ଯେତେବେଳେ 2.5ରୁ 3 ଇଞ୍ଚ ପାଖାପାଖି ଖାଇଯାଇଥିବେ, ସେତେବେଳେ ନଡ଼ାଟି ଖୋଲିକିରି ଆପଣ ଗୋଟେ ସାଇଡ଼୍ରେ ରଖିଦେବେ। ଗୋଟେ ଦିନ ଛାଡ଼ିଦେଲା ପରେ ଦେଖିବେ ଧୀରେ ଧୀରେ ଉପର ଯେଉଁ ଜିଆ ଖତ ଗୁଡ଼ା ଜମା ହେଇଛି ସେ ଶୁଖି ଶୁଖି ଆସିବ। ସେଇଟା ହାତରେ ଆଡ଼େଇ ଆଡ଼େଇ ବାହାର କରି ନେଇଯିବେ। ଯେତେବେଳେ ଜିଆ ଆଡ଼େଇଲା ବେଳକୁ, ଆପଣ ଖତ ଆଡ଼େଇଲା ବେଳକୁ ଯେତେବେଳେ ଜିଆ ବାଜିବେ, ସେତେବେଳେ ଆପଣ ଜିଆ ଖତ ସଂଗ୍ରହ କରିବା ବନ୍ଦ କରିଦିଅନ୍ତୁ। ପୁଣି ନଡ଼ା ଘୋଡ଼େଇକିରି ପାଣି ଦେଇକିରି ଛାଡ଼ି ଦିଅନ୍ତୁ। 8-10 ଦିନ ପରେ ସେ ଅନୁରୂପ ପୁଣି 1.5 ଇଞ୍ଚ 2 ଇଞ୍ଚ ଖାଇଯାଇଥିବେ। ସେଇଭଳିଆ ଆପଣ ନଡ଼ା ଖୋଲିଦେବେ ଗୋଟେ ଦିନ, ଗୋଟେ ଦିନ ଛାଡ଼ିଦେଲେ ଉପର ଆଡ଼ୁ ଶୁଖିଯିବ। ଆଡ଼େଇ ଆଡ଼େଇକିରି ଖତ କିଛି ବାହାର କରିବେ ଆଉ ତାକୁ ପ୍ୟାକ୍ କରି ରଖିଦେବେ। ଏହିପରି ଭାବରେ ଆମେ ଯେତେବେଳେ ସଂଗ୍ରହ କରି ଚାଲିବା, ମାତ୍ର 6 ଇଞ୍ଚ, 7 ଇଞ୍ଚ, 8 ଇଞ୍ଚ ଯେତେବେଳେ ରହିଯିବ ଖତ, ସେଇ ସମୟରେ ସମସ୍ୟା ହୁଏ କ'ଣ, ଆପଣ ଯେତେବେଳେ ଆଡ଼େଇବେ ନିଶ୍ଚିତ ରୂପରେ ଜିଆ ହାତରେ ବାଜିବ। କାରଣ ଜିଆ ଯେତିକି ଆମେ ଛାଡ଼ିଛେ ସେ କମ୍ ସେ କମ୍ ସେଇ ଖତ ଗଦାରେ 5ରୁ 7 ଗୁଣା ବଢ଼ିଯାଇଥାଏ। ଯେଉଁ ଜିଆ ସବୁତକ ଜିଆ ଏକାଠି ହେଇକରି ଗୋଟେ ବଲ୍ ନୁମା ଯେମିତି ଉଲ୍ ବଣ୍ଡଲ ରୁହେ, ଠିକ୍ ସେଇ ଟାଇପ୍ର ଗୁଡ଼େଇ ହେଇକରି ଗୋଟେ ବଲ୍ ଟାଇପ୍ର ତଳେ ରହିଯିବେ। ଜିଆଟିକୁ ସଂଗ୍ରହ କରିକିରି ଅଧାସଢ଼ା ଗୋବରରେ ଆପଣ ଛାଡ଼ି ଦିଅନ୍ତୁ। ସମ୍ପୂର୍ଣ୍ଣ ରୂପେ ଖାଲି ହେଇଗଲା ପରେ ପୁଣି ଆଉଥରେ ବେଡ୍ ପକାନ୍ତୁ ଆଉ ଜିଆ ଛାଡ଼ନ୍ତୁ। ଏଇ ଜିଆ ଖତର ଯାହା ଆପଣ ଉତ୍ପାଦନ କରୁଛନ୍ତି, ତାକୁ ଯଦି ଆପଣ ବ୍ୟବହାର କରିବେ, ସେଥିରେ ଆପଣ ଗଛର ବା ଫସଲର ଯେଉଁ ଖାଦ୍ୟ ସାର ଆବଶ୍ୟକତା ଥାଏ, ସମ୍ପୂର୍ଣ୍ଣ ରୂପେ ମଜୁଦ ଥାଏ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଜିଆ ଖତ ଦ୍ୱାରା ଆପଣଙ୍କର ଘାସର ସମସ୍ୟା ହେବନି। ଆମେ ଘରୋଇ ଖତ ଯେତେବେଳେ ବ୍ୟବହାର କରୁଛେ, ଘାସ ପ୍ରଚୁର ମାତ୍ରାରେ ହୋଇଥାଏ, କାରଣ ଠିକ୍ରେ ଖତ ହେଇନଥାଏ। କିନ୍ତୁ ଜିଆ ଖତ କେସ୍ରେ ବା ଜିଆ ଖତ ଯେତେବେଳେ ବ୍ୟବହାର କରିବା, କୌଣସି ପ୍ରକାର ଘାସ ସମସ୍ୟା ରହିବ ନାହିଁ। ତୃତୀୟ ହେଉଛି, ଜିଆ ଖାଏ, ମଳତ୍ୟାଗ କରେ, ସେଇ ମଳଟାକୁ ଆମେ ବ୍ୟବହାର କରୁଛେ। ଜିଆ ହାତକୁ ନେଲେ ବି ଲାଳ ଲାଗେ, ତା ଶରୀରର ଲାଳ ବା ପେଟର ଲାଳ ସେ ଜିଆ ଖତରେ ଲାଗିଥାଏ, ଯାହାଫଳରେ ସେଇ ଲାଳରେ ବହୁତ ପ୍ରକାରର ଜୀବାଣୁ ବି ଥାଆନ୍ତି, ଯେଉଁଟାକି ଆମର ଉପକାର କରନ୍ତି। ଆଉ କିଛି ଗ୍ରୋଥ୍ ହରମୋନ୍ ବି ସେମାନେ ରିଲିଜ୍ କରନ୍ତି, ଯେମିତି ଜିବ୍ରାଲିକ୍ ଏସିଡ୍ ହେଇଗଲା, ସେଇ ଟାଇପ୍ର ବିଭିନ୍ନ ପ୍ରକାର ଗ୍ରୋଥ୍ ହରମୋନ୍ ରିଲିଜ୍ କରନ୍ତି। ବା ସେଇ ଯେଉଁ ଗ୍ରୋଥ୍ ହରମୋନ୍ଟାକୁ ଆମେ ଯେତେବେଳେ ଖତ ମାଧ୍ୟମରେ ପାଇଗଲେ, ତାକୁ ବ୍ୟବହାର କରିବା ଗଛରେ, ଗଛର ବୃଦ୍ଧିରେ ସହାୟକ କରେ। ସ୍ୱର୍ଣ୍ଣଲତା ଦିଦି ଯେଉଁ ପ୍ରଶ୍ନଟି ପଚାରିଲେ, ଏଇ ଜିନିଷଟି ଜାଣିବା ପାଇଁ ଗୋଟେ ଟାଙ୍କି ଯଦି ଆମେ 7 ଫୁଟ ଲମ୍ବା, 4 ଫୁଟ ଚଉଡ଼ା, 3 ଫୁଟ ଉଚ୍ଚତା ବିଶିଷ୍ଟ ଟାଙ୍କି କରୁ ଜିଆ ଖତ ପାଇଁ, ତାହେଲେ ସେଥିରେ ଆମର ଯେଉଁ ଖର୍ଚ୍ଚ, ଔଷତନ ଖର୍ଚ୍ଚ ଯେଉଁ ହୁଏ, ସେ 10,500ରୁ 11,000 ପର୍ଯ୍ୟନ୍ତ ଆସିବ ଗୋଟିଏ ଥର ଜିଆ ଖତ ପ୍ରସ୍ତୁତ କରିବା ପାଇଁ। ଗୋଟିଏ ଥର ଆମେ ବର୍ଷକୁ 5 ଥର ପର୍ଯ୍ୟନ୍ତ କରିପାରିବା, ଇଭେନ୍ 6 ଥର ପର୍ଯ୍ୟନ୍ତ ବି କରିପାରିବା ଯଦି ଠିକ୍ରେ କରୁ। ଗୋଟିଏ ଥର କରିବା ପାଇଁ ଆମର 10,500ରୁ 11,000 ଖର୍ଚ୍ଚ ହେଲା, କିନ୍ତୁ ଆମେ ପାଇବା ଲାଭ ଖର୍ଚ୍ଚ ଯାଇକରି 7ରୁ 8 ହଜାର। ଆଉ ସେଇଟା ଆମେ ପାଇବା ପ୍ରଥମ ଥର 2 ମାସରୁ 2.5 ମାସ ଲାଗେ, କିନ୍ତୁ ଜିଆ ଯେତେବେଳେ ଆମ ପାଖରେ ସଫିସିଏଣ୍ଟ ହେଇଯାଏ, ଅଧିକତା ହେଇଯାଏ, ସେତେବେଳେ ଆମେ ପ୍ରତି 2 ମାସରେ ବି ଗୋଟେ ଥର ଲେଖା ଆମେ ବ୍ରେଡ୍ ଶଯ୍ୟା ପ୍ରସ୍ତୁତି କରିକିରି ଆମେ ଜିଆ ଖତ ପାଇ ଚାଲିବା। 5 ଥର ଆରାମରେ ଆମେ ଅମଳ କରିପାରିବା। ଏଥିରୁ ଆମେ ଉତ୍ପାଦନ ପାଇବା କମ୍ ସେ କମ୍ 6ରୁ 7 କୁଇଣ୍ଟାଲ ପର୍ଯ୍ୟନ୍ତ। ଥରକରେ ଯଦି 6ରୁ 7 କୁଇଣ୍ଟାଲ ପାଉଛେ, ବର୍ଷକୁ ଆମେ 5 ଥର ଆମେ କରିପାରିବା। ତେଣୁ 37 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ବର୍ଷକୁ ପାଇପାରିବା। ସେଇ ହିସାବରେ ଯଦି ଲାଭ ଖର୍ଚ୍ଚ ଦେଖିବା, ବର୍ଷକୁ ଗୋଟିଏ ଚାଷୀ ଏଇ ଟାଙ୍କିରୁ 35ରୁ 40 ହଜାର ପର୍ଯ୍ୟନ୍ତ ଲାଭ ପାଇପାରିବ। ଖର୍ଚ୍ଚ ଯଦି ଦେଖିବେ ଆପଣ, ଖର୍ଚ୍ଚ 5 ଥରରେ ଆପଣଙ୍କର ଔଷତନ 20ରୁ 22 ହଜାର ପର୍ଯ୍ୟନ୍ତ ହେବ, ଆଉ ନେଟ୍ ପ୍ରଫିଟ୍ ଆପଣ 15ରୁ 18 ହଜାର ପର୍ଯ୍ୟନ୍ତ ପାଇପାରିବେ।
ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକୀୟ ଚାରାକୁ ତଳିପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତାର ଚାରା ଦରକାର। ଚାରା ଦୁର୍ବଳ ବା ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗ୍ଣ ହୋଇଯାଏ ଏବଂ ଭଲ ଅମଳ ଦିଏ ନାହିଁ। କାରଣ ସୁସ୍ଥ ଚାରା ଗଛ ହିଁ ଏକ ସଫଳ ତଥା ଲାଭଜନକ ଫସଲ ଆମମାନଙ୍କୁ ଦେଇପାରିବ। ପ୍ରୋଟ୍ରେ ମାଧ୍ୟମରେ ବିଭିନ୍ନ ଫସଲର ଉନ୍ନତ ତଳି କିପରି ପ୍ରସ୍ତୁତ କରିପାରିବା, ସେହି ବିଷୟରେ ଆସନ୍ତୁ ଜାଣିବା।
ଏବେ ଯେହେତୁ ହେଉଛି ଚାରା ଉତ୍ପାଦନ କରିବାର ପ୍ରକୃଷ୍ଟ ସମୟ, ଆଗକୁ ଆମର ଶୀତଦିନ ଆସୁଛି, ତ ଚାଷୀ ଭାଇମାନେ ତାଙ୍କର ବିଭିନ୍ନ ପ୍ରକାର ଶୀତଦିନିଆ ପନିପରିବା ଚାଷ କରିବା ପାଇଁ ଏବେଠୁ ଯେହେତୁ ଚାରା ଉତାରିବେ, ଯେମିତିକି ଆପଣଙ୍କର ବାଇଗଣ ହଉ, ଟମାଟୋ ହଉ ବା ଶୀତଦିନିଆ ଆପଣଙ୍କର ବନ୍ଧାକୋବି, ଫୁଲକୋବି ହଉ ବା ଲଙ୍କା ବା ସିମଲା ଲଙ୍କା, ଏସବୁ ଯାହା ଉତାରିବେ, ତ ଆଗକୁ ଚାରା ସେମାନେ ଉତ୍ପାଦନ କରିବେ। ତ ଏବେ ଯେହେତୁ ବର୍ଷା ଦିନ ଚାଲିଛି, ଚାଷୀ ଭାଇଟି ଯଦି ଓପନ୍ ଫିଲ୍ଡରେ ଯଦି କରିଦେଉଛି ନର୍ସରୀ ବେଡ୍ଟି, ତାହେଲେ ସେଇଟା କ'ଣ ହେଉଛି ନା ଏଇ ଯେଉଁ ବର୍ଷା ସିଜନ୍ ଯୋଗୁଁ ବର୍ଷାର ପ୍ରାଦୁର୍ଭାବରେ ଆସିକିନା ଚାରାଟି କ'ଣ ହେଉଛି ନା ନଷ୍ଟ ହେଇଯାଉଛି ବା ପଚି ଯାଉଛି। ତ ତାକୁ ଆଖି ଆଗରେ ରଖିକି ଆମର ସାଧାରଣତଃ ପ୍ରୋଟ୍ରେ ନର୍ସରୀ, ଯେଉଁଟାକି ଏବେ ବହୁତ ପରିମାଣରେ ଆଦୃତ ଲାଭ କଲାଣି। ଆଗରୁ ଚାଷୀମାନେ ଏ ବିଷୟରେ ତାଙ୍କର ଅଭିଜ୍ଞତା ନଥିଲା, କିନ୍ତୁ ଏବେ ଦେଖିବେ କି ଚାଷୀମାନେ ମଧ୍ୟ ଉନ୍ନତ ମାନର ପ୍ରୋଟ୍ରେ ମାନେ ବ୍ୟବହାର କଲେଣି। ଆପଣଙ୍କର ଯେଉଁ ଆପଣ ଖାଲି ଜାଗାରେ ଯେଉଁ ଚାଷ କରୁଛନ୍ତି, ଓପନ୍ ଫିଲ୍ଡରେ ଯେଉଁ ଆପଣ ଚାରା ଉତ୍ପାଦନ କରୁଛନ୍ତି ଏବଂ ଯେଉଁ ପ୍ରୋଟ୍ରେ ଯେଉଁ ଚାରା ଉତ୍ପାଦନ କରୁଛନ୍ତି, ତା ଭିତରେ ବା ବହୁତ ପାର୍ଥକ୍ୟ ରହିଅଛି। ଯେଉଁଟା ଆପଣଙ୍କର ଖୋଲା ଜମି ଯେଉଁ ରହୁଛି, ସେଇ ଜମିରେ ଯେଉଁ ଆପଣ ନର୍ସରୀ ବେଡ୍ ମାନଙ୍କର ତିଆରି କରୁଛନ୍ତି, ଏବେ ଯେହେତୁ ବର୍ଷା ଦିନ ଆସୁଛି, ତ ସେ ନର୍ସରୀ ବେଡ୍ କ'ଣ ହେବ ନା ଧୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଏବଂ ସେଥିରେ ଯଦି ଆପଣଙ୍କର କିଛି ଗଛ ରହୁଛି, ତାହେଲେ ସେଇଟା ଆପଣଙ୍କର ପାଣି ଯଦି ଅଧିକା ଆପଣଙ୍କର ଏଠି ଜମିକି ରହିଯାଉଛି, ତାହେଲେ ଗଛ ପଚିଯିବାର ମଧ୍ୟ ସମ୍ଭାବନା ଥାଏ। ଏହାଦ୍ୱାରା କ'ଣ ହେବ ନା, ଚାଷୀ ଭାଇଟି ଯଦି ତାର ଚାଷ ପାଇଁ ଯଦି ବୁଣିଥିବ ଯେତିକି ମଞ୍ଜି, ସେଇଟା ସାଧାରଣତଃ ଧୋଇ ହୋଇଯାଏ ବା ଆପଣଙ୍କର ରୋଗପୋକ ଜନିତ ସମସ୍ୟା ହେଇକିନା ମଧ୍ୟ ସେଇଟା ନଷ୍ଟ ହୋଇଯାଏ। ଆମେ ଯଦି ପ୍ରୋଟ୍ରେ ଯଦି ଆମେ କରିବା, ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଟ୍ରେଟି ରହୁଛି ସେଇଟା ସାଧାରଣତଃ ଯଦି ଆପଣଙ୍କର ବର୍ଷା ହେଉଛି, ଆପଣ ତାକୁ ଘର ଭିତରେ ନେଇକିନା ମଧ୍ୟ ରଖିଦେଇପାରିବେ, ଅଗଣା ହେଉ ବା ସେଇଠି ମଧ୍ୟ ନେଇ ରଖିଦେଇପାରିବେ। ତ ଆପଣଙ୍କୁ ଉଠେଇବାର ମଧ୍ୟ ସୁବିଧା ଥିବ, ଆପଣଙ୍କର ସେଇଟା ସାଧାରଣତଃ ବର୍ଷା ସଂସ୍ପର୍ଶରେ ମଧ୍ୟ ଆସିବ ନାହିଁ। ତ ଆପଣଙ୍କର ଏଇ ଯେଉଁ ପ୍ରୋ ଟ୍ରେଟି ରହୁଛି, ଏଇଟା ସାଧାରଣତଃ ସବୁ ଦୋକାନମାନଙ୍କରେ ମଧ୍ୟ ଆଭେଲେବୁଲ୍ ହେଲାଣି। ଯେଉଁ ଦୋକାନରେ ଆପଣଙ୍କର ସିଡ୍ ମାନ ମିଳୁଛି, ସେଇଠି ଆପଣଙ୍କର ପ୍ରୋ ଟ୍ରେ ମଧ୍ୟ ଆଭେଲେବୁଲ୍ ହେଲାଣି। କାରଣ ଆପଣଙ୍କର ଟ୍ରେଟି ଯେଉଁ ରହୁଛି, ସେଇଟା ଗୋଟେ ଟ୍ରେ ପିଛା ସାଧାରଣତଃ ତାର ରହିଥାଏ 100ରୁ 105ଟି ହୋଲ୍ ରହିଥାଏ। ତ 105ଟି ହୋଲ୍ ରହିଲା ମାନେ କ'ଣ ହେବ ନା, ଆପଣ 105ରୁ 105 ଗଛ ମଧ୍ୟ ଆପଣ ପାଇଯାଆନ୍ତି। ତ ଯଦି ଆମେ 70ରୁ 80 ଟଙ୍କା ଗୋଟେ ଟ୍ରେ ପିଛା ଖର୍ଚ୍ଚ କରୁଛେ, ସେଥିରୁ ଆମେ 105ଟି ଗଛ ନିହାତି ଭାବରେ ପାଇଥାଉ। ଏବଂ ଆପଣଙ୍କର ପ୍ରୋ ଟ୍ରେ ଯେଉଁ ଆପଣ ମଞ୍ଜି ଯେଉଁ ପକାଉଛନ୍ତି, ସେଟା ସାଧାରଣତଃ ପ୍ରୋ ଟ୍ରେରେ ଗୋଟେ ଗୋଟେ ହୋଲ୍ ପିଛା ଆପଣଙ୍କର ଗୋଟେ ଗୋଟେ ମଞ୍ଜି ହିଁ ପଡ଼ିଥାଏ। କିନ୍ତୁ ଆପଣ ଯେଉଁ ଓପନ୍ ଫିଲ୍ଡରେ ଯେଉଁଟା କରୁଛନ୍ତି ବା ଖୋଲା ଜାଗାରେ ଯେଉଁ କରୁଛନ୍ତି, ଆପଣ ଯେତେବେଳେ ମଞ୍ଜି ପକାଉଛନ୍ତି, ଦେଖିବେ କି ଗୋଟେ ଗୋଟେ ଜାଗାରେ ବହୁତ ବହୁତ ପରିମାଣର ମଞ୍ଜି ପଡ଼ିଯାଇଥାଏ। ତ ସେଟା କ'ଣ ନା ୟୁନିଫର୍ମ ହେଇକିନା ଆପଣଙ୍କର ମଞ୍ଜି ପଡ଼ିପାରେ ନାହିଁ। ତ ଗଛ ଉଠିଲା ବେଳକୁ କେଉଁ ଗଛଟି ଆପଣଙ୍କର ଅଙ୍କା ବଙ୍କା ହେଇ ଉଠିଥିବ କି ଆପଣଙ୍କର ଗୋଟେ ଗୋଟେ ଜାଗାରେ ମେଞ୍ଚା ମେଞ୍ଚା ହେଇ ଗଛ ଉଠି ଯାଇଥିବ, ଯାହାଦ୍ୱାରା କ'ଣ ହେବ ନା, ସେ ଉନ୍ନତମାନର ଆଲୋକ ପାଇପାରିବ ନାହିଁ ବା ପାଣି ପାଇପାରିବନି କି ପବନ ଚଳାଚଳ ମଧ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ଯାହାଦ୍ୱାରା କ'ଣ ହେବ କି ଆପଣଙ୍କର ଚାରା ଗଛ ଯେଉଁ ରହୁଛି, ସେଇଟା ସୁସ୍ଥ ସୁନ୍ଦର ହୋଇକିନା ବଢ଼ିପାରିବ ନାହିଁ। ଏବଂ ମେନ୍ ଫିଲ୍ଡରେ ଯେତେବେଳେ ନେଇକି ଆମେ ଲଗେଇଦେବା, ସେତେବେଳେ ମଧ୍ୟ ରୋଗପୋକ ଜନିତ ସମସ୍ୟା ବହୁତ ପରିମାଣରେ ପରିଲକ୍ଷିତ ହେବ ଏବଂ ଗଛ ଆପଣଙ୍କର ଷ୍ଟ୍ରଙ୍ଗ ମଧ୍ୟ ରହିବ ନାହିଁ। କିନ୍ତୁ ଆପଣ ପ୍ରୋଟ୍ରେ ଯେଉଁ ଚାରା ଯେଉଁ ଉତ୍ପାଦନ କରିବେ, ସାଧାରଣତଃ ଆମେ ଗୋଟେ ହୋଲ୍ ପିଛା ଯେହେତୁ ଗୋଟେ ଲେଖା ମଞ୍ଜି ପୋତିଥାଉ, ତ କ'ଣ କରିବ ନା, ଦେଖିବେ କି ଆପଣଙ୍କର ତା ଭିତରେ ଗଛଟି ଭଲ ସ୍ପେସ୍ ପାଇକିନା ବଢ଼ିଥାଏ ଏବଂ ଠିକ୍ ଭାବରେ ଆଲୋକ ଏବଂ ବାୟୁ ଚଳାଚଳ ମଧ୍ୟ ହେବା ଦ୍ୱାରା କ'ଣ ହେବ ନା, ଗଛଟି ଆପଣଙ୍କର ଷ୍ଟ୍ରଙ୍ଗ ହୋଇକି ରହିଥାଏ। ଏବଂ ତା ଭିତରେ ଯେହେତୁ ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ ହୋଇକି ରହୁଛି ବା ଦୂରତା ମେଣ୍ଟେନ୍ ହୋଇକି ରହୁଛି, ସେଥିରେ ଆପଣଙ୍କର ରୋଗପୋକ ଜନିତ ସମସ୍ୟା ମଧ୍ୟ ଦେଖାଦେବ ନାହିଁ। ଏବଂ ସବୁଠି ଆପଣଙ୍କର ମେନ୍ ଆଡ଼ଭାଣ୍ଟେଜ୍ ହେଉଛି ଯେଉଁଟାକି ଆପଣ ବର୍ଷା ଯେତେବେଳେ ଆସୁଛି, ସେତେବେଳେ ତ ଆପଣ ଯେଉଁ ଖୋଲା ଜାଗାରେ ଯେଉଁଟା କରିଛନ୍ତି ତାକୁ ଉଠେଇକି ନେଇପାରିବେନି, କିନ୍ତୁ ପ୍ରୋ ଟ୍ରେଟାକୁ ଆପଣ ନିହାତି ଭାବରେ ତାକୁ ଘରକୁ ଉଠେଇକି ନେଇ, ଯେମିତିକି ଫୁଲକୋବିର, ବନ୍ଧାକୋବିର ଆପଣଙ୍କର ପ୍ରାଇଡ୍ ଅଫ୍ ଇଣ୍ଡିଆ ଗୋଟେ ଭଲ କିସମ ରହିଅଛି। ଏହା ଛଡ଼ା ଆପଣଙ୍କର ଗୋଲ୍ଡେନ୍ ଏକର, ପୁଷା ସମ୍ବଦ, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଏବଂ ଫୁଲକୋବିର କିସମକୁ ଦେଖିବାକୁ ଗଲେ ଆମର ସ୍ନୋ ବଲ୍ ଗୋଟେ ଭଲ କିସମ ରହିଅଛି ବା ୟାଲି ଭେରାଇଟି ଯେଉଁଟା ଆମେ ସଅଳ କିସମ କହୁଛୁ, ସେଇଟା ଭଲ କିସମ ରହିଅଛି। ଏହାଛଡ଼ା ଆପଣଙ୍କର ଟମାଟୋ, ସିମଲା ଲଙ୍କା ଏବଂ ଲଙ୍କା ଏସବୁ ମଧ୍ୟ ପନିପରିବା ଆମେ ଚାଷ ଆମେ ଚାରା ଉତାରି ପାରିବା। ସାଧାରଣତଃ ସିମଲା ଲଙ୍କାରେ ଆପଣଙ୍କର ଆଇସା ଗୋଟେ ଭଲ ଭେରାଇଟି ଅଛି, ସେଇଟା ଆପଣ ସିଲେକ୍ସନ୍ କରିଦେଇପାରିବେ। ଏବଂ ଲଙ୍କାର ଆପଣଙ୍କର VNR 305 ଗୋଟେ ଭଲ ଭେରାଇଟି ଅଛି। ଏହାଛଡ଼ା ପୁଷା ଜ୍ୱାଲା, ଚନ୍ଦ୍ରମୁଖୀ ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ପ୍ରୋଟ୍ରେ ଯେଉଁ ତାର ଯେଉଁ ମିଡ଼ିଆ ପ୍ରସ୍ତୁତ କରିବା ବା ମାଟି ଆପଣଙ୍କର କ'ଣ କ'ଣ ମିଶ୍ରିତ ପରିମାଣର ମିଡ଼ିଆ ଦେଲେ ଆପଣଙ୍କର ଯେଉଁ ଚାରାଟି ରହୁଛି ସେଇଟା ଆପଣଙ୍କର ସୁସ୍ଥ ସୁନ୍ଦର ହୋଇପାରିବ। ଆପଣଙ୍କର ମିଡ଼ିଆ ହିସାବରେ ସାଧାରଣତଃ ଆପଣଙ୍କର ଯେମିତି ଆପଣ ମେନ୍ ନର୍ସରୀ କରିବା ପାଇଁ ଯେମିତି ଆପଣଙ୍କର ମାଟି ଦରକାର ହେଉଛି, ଖତ ଦରକାର ହେଉଛି, ଏଇଟା ବି ତାର ସେଇଆ। କିନ୍ତୁ ଏଥିରେ ଗୋଟେ ରହୁଛି କି ଆପଣଙ୍କର ସେମ୍ ଅନୁପାତରେ ରହିବ, ଯେଉଁଟାକି 1:1 ବା 1:1 ରେସିଓରେ ଠିକ୍ ଭାବରେ ରହୁଥିବ। ଯେମିତିକି ଆପଣ ଯେତିକି ବାଲି ନେଉଛନ୍ତି, ଯେତିକି ମାଟି ନେଉଛନ୍ତି, ସେତିକି ପରିମାଣର ଖତ ନେବେ। କିନ୍ତୁ ପ୍ରୋଟ୍ରେରେ ଆପଣ ଟିକେ ଅଧିକ ପରିମାଣର ଖତ ଦେବେ। ତ ତାକୁ ଆପଣ 1:1ରେ ତାକୁ ମିଶାଇ ଦେବେ। ମିଶାଇ ଦେଇକିନା ସେଥିରେ କ'ଣ କରିବେ ନା, ଆପଣଙ୍କର କ୍ଲୋରୋପାଇରିଫସ୍ ଗୁଣ୍ଡ କିଛିଟା ପକାଇବେ। ଦେଖି ଗଛର ଅନୁପାତକୁ ଦେଖିକି ବା ଆପଣଙ୍କର ଟ୍ରେର ଅନୁପାତକୁ ଦେଖିକି, ପରିମାଣକୁ ଦେଖିକିନା ଆପଣ ସେଇ ପରିମାଣର ଯେଉଁ କ୍ଲୋରୋପାଇରିଫସ୍ ଗୁଣ୍ଡ ରହିଛି ତାକୁ ଭଲ ଭାବରେ ମିଶାଇ ଦେବେ। ତାପରେ କ'ଣ କରିବେ ନା, ସେ ଯେଉଁ ମିଶ୍ରଣକୁ ଆପଣ କ'ଣ କରିବେ, ଯେଉଁ ଆପଣଙ୍କର ପ୍ରୋ ଟ୍ରେଟି ରହିଛି ସେଥିରେ ଭର୍ତ୍ତି କରିବେ। ଏହାପରେ ତାପରେ ଆପଣଙ୍କର ଯେଉଁ ମଞ୍ଜି ଯେଉଁ ଆପଣ ରଖିଛନ୍ତି, ସେ ବିଶୋଧନ ମଞ୍ଜିକୁ ନିହାତି ଭାବରେ ବିଶୋଧନ କରନ୍ତୁ। 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟେନ୍ ଗୁଣ୍ଡ ଦେଇକିନା ତାକୁ ଭଲ ଭାବରେ ବିଶୋଧନ କରନ୍ତୁ ଏବଂ ଗୋଟେ ଗୋଟେ ହୋଲ୍ ପିଛା କ'ଣ କରିବେ ନା, ଆପଣ ଗୋଟେ ଗୋଟେ ମଞ୍ଜି ଦେବେ। ତାପରେ ଆପଣ ଗଛ ଲଗାଇ ସାରିଲା ପରେ ତାପରେ ଆମେ କିଛି ଯେଉଁ ନଡ଼ା ରହୁଛି ତାକୁ ଆମେ ମଲଚିଂ ମ୍ୟାଟେରିଆଲ ହିସାବରେ ବ୍ୟବହାର କରିଦେଇପାରିବା ବା ଛାଦିକରଣ ଆମେ ଯେଉଁଟା କହୁଛୁ ତାକୁ ବ୍ୟବହାର କରିଦେଇପାରିବା। ତାପରେ ଆପଣ କ'ଣ କରିବେ ନା, ତାପରେ ପୁରା ଜଳସେଚନ ନ କରିକି କିଛିଟା ତାକୁ ଛିଞ୍ଚା ଜଳସେଚନ କରିବେ, ଯେଉଁଟାକି ଆମର ରୋଜକେନ୍ ସାହାଯ୍ୟରେ ବା ଝରା ସାହାଯ୍ୟରେ ଆପଣ ଜଳସେଚନ କରିଦେଇପାରିବେ।
ଆଜି ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ଗୁଣପୁର ଗ୍ରାମର ଚାଷୀ ରାକେଶ କୁମାର ପ୍ରଧାନ। ସେ ଧାନ ଫସଲରେ ବିଭିନ୍ନ ରୋଗ ପୋକ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଆଜିର
ତେଣୁ ବର୍ତ୍ତମାନ ଆମେ ଧାନ ଦେଖିବା। ଧାନର ଗୋଟେ ଦେଖିବେ ପତ୍ର ଗୁଡ଼ା ସବୁ ଧଳା ହେଇଯାଉଛି, ଯେମିତି ତା ଦେହରେ ଚଢ଼େଇ ଯେମିତି ଝାଡ଼ା ଫେରିଲା ବାଗିଆ ଲାଗୁଛି ଏବଂ ପତ୍ର ଗୁଡ଼ା ସମ୍ପୂର୍ଣ୍ଣ ଧଳା ହେଇକିରି ଆସ୍ତେ ଆସ୍ତେ ସେଇଟା ଶୁଖି ଯାଇକିରି ମରିଯାଉଛି। ଆପଣମାନେ ଜାଣିଛନ୍ତି ପତ୍ର ହେଉଛି ମୁଖ୍ୟ, ଯେଉଁଟାକି ତା ଦେହରେ ଆମେ ଗଛ ତା'ର ଖାଦ୍ୟ ପ୍ରସ୍ତୁତ କରେ। ଯେଣୁ ପତ୍ର ଯଦି ସୁସ୍ଥ ନହେଲା, ପରବର୍ତ୍ତୀ ଅବସ୍ଥାରେ ଅମଳ ନିଶ୍ଚିନ୍ତ ଭାବରେ କମିବ। ତେଣୁ ବର୍ତ୍ତମାନ ପ୍ରାୟ ଚାଷୀମାନେ କ୍ଷେତରେ ପ୍ରାୟ ଏଇ ଯେଉଁ ସମସ୍ୟାଟି ହେଇଛି। ତେଣୁ ଏଇଟା ହେଉଛି ଗୋଟେ ଆମର ପତ୍ର ମୋଡ଼ା ପୋକ ବା ଲିଫ୍ ଫୋଲ୍ଡର ବୋଲି ଆମେ ଯାହା କହୁଥାଉ, ସେଇ ଆକ୍ରାନ୍ତ ହୁଏ। ଆ ଦ୍ୱାରା କି ଦେଖିବେ ପୁରା କିଆରିଟା ଆମର ଆପଣଙ୍କର ପୁରା ଧଳା ହେଇ ପଡ଼ିଯାଇଥିବ, ଉପରେ ଯେମିତି ପତ୍ରରେ ଏମିତି ଧଳା ଛିଟିଲା ବାଗିଆ ଛିଟ ମାରିଥିବ। ଏବଂ ଏହାଦ୍ୱାରା ଆମେ ଦେଖିବା ସମ୍ପୂର୍ଣ୍ଣ କିଆରିଟା ମଧ୍ୟ 100 ଭାଗ ଆପଣଙ୍କର ମଧ୍ୟ ଅମଳ ଆମର କମିଯିବାର ଅଛି, ମାନେ ଉଦାହରଣ ଅଛି। ଏବଂ ଦେଖିବେ ପତ୍ର ମଧ୍ୟ ନଷ୍ଟ ହେଇଯାଏ, ତେଣୁ ପିଲ ମଧ୍ୟ କମ୍ ଦିଏ। ପୋକଟି ସାଧାରଣତଃ ଆପଣ ଦେଖିଥିବେ ପତ୍ରକୁ ମୋଡ଼ିକିରି ତା ମଧ୍ୟରେ ଥିବ। ତେଣୁ ଏଇ ଯେଉଁ ପୋକଟି ହେଲା ଆମର, ଏଇ ପୋକକୁ ଆମକୁ ସାଧାରଣତଃ ଚାଷୀ ଭାଇମାନେ ବେଳେବେଳେ ଆକୁ ରୋଗ ବୋଲି ସନ୍ଦେହ କରିଥାନ୍ତି ଏବଂ ଦୋକାନ ମାନେ ଯେଉଁ ସବୁ ଅଛନ୍ତି ଏଗ୍ରିକଲଚର ମାନେ ଯେଉଁମାନେ କରିଛନ୍ତି କୃଷି ଦୋକାନ ଯେଉଁମାନେ କରିଛନ୍ତି, ତାଙ୍କଠୁ ପଚାରିକି ଆଣିକି ଔଷଧ ପକେଇଥାନ୍ତି। ତା ଫଳରେ ଏଇଟା ପୋକଟି ତାର ସମସ୍ୟା ସମାଧାନ ହୋଇନଥାଏ। ତେଣୁ ଏଇ ଯେଉଁ ପୋକଟି ପାଇଁ ଆମେ ପୋକମରା ଔଷଧ ପକାଇବାକୁ ପଡ଼ିବ। ତେଣୁ ଆମେ ଯେଉଁ ତା ପୂର୍ବରୁ ମଧ୍ୟ ଚାଷୀମାନେ ଯେଉଁମାନେ ଟିକେ ସଚେତନ ଆଉ ସେମାନେ ମଧ୍ୟ ନିମ୍ବ ତେଲକୁ ଯଦି ପ୍ରାଥମିକ ଅବସ୍ଥାରେ ପକାଇବେ, ନିମ୍ବ ତେଲ 1 ଲିଟର ପାଣିରେ ଆମେ 5 ମିଲି ହିସାବରେ ତା ଦେହରେ ସର୍ଫ ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବେ। ତା ଦ୍ୱାରା ମଧ୍ୟ ଏଇ ଯେଉଁ ଲିଫ୍ ଫୋଲ୍ଡର ଆଟାକ୍ ବା ଯେଉଁ ପତ୍ର ଗୁଡ଼ା ସବୁ ଧଳା ହେଇଯାଉଛି, ତାକୁ ମଧ୍ୟ ଆମେ ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆମେ ଏଇ ଯେଉଁ ନିମ୍ବ ପତ୍ର ମଧ୍ୟ ପତ୍ରକୁ ଛେଚିକିରି ତାର ରସ ବାହାର କରିକି ଆପଣ ନିମ୍ବ ପତ୍ର 50 ଗ୍ରାମ ନେଲେ, ଆପଣଙ୍କର ଗୋଟେ ଡ୍ରମ୍ ପାଇଁ 750 ଗ୍ରାମ ନିମ୍ବ ପତ୍ର ଅତି କମ୍ରେ ନେବେ। ତାକୁ ଭଲ ଭାବରେ ଛେଚିକିରି ତାକୁ ରାତି ସାରା ବୁଡ଼େଇ ରଖିବେ ପାଣିରେ ଏବଂ ତାକୁ ସକାଳେ ଆଳୁ କିମ୍ବା ମଶାରେ ଛାଣିକିରି ତାର ଯେଉଁ ଉଦ୍ଧୃତ ଆମେ ଯେଉଁ ରସ ବାହାରିଲା, ତାକୁ ନେଇ ଯଦି ଆମେ ଅବଶିଷ୍ଟ ପାଣି ଦେଇକିରି ଆମେ ଯଦି ତାକୁ ଭଲ ଭାବରେ ସିଞ୍ଚନ କରିବା, ପ୍ରାଥମିକ ଅବସ୍ଥାରେ ଆମେ ଜାଣୁଛେ ଏଇ ପୋକଟି ଆମ ଏରିଆରେ ପ୍ରାୟ ପ୍ରତିବର୍ଷ ଲାଗୁଛି। ତେଣୁ ଆମେ ଯେତେବେଳେ ପିଲ ଆସିବା ବେଳକୁ 20-22 ଦିନ ବେଳକୁ ଆମେ ଯଦି ଗୋଟେ ଥର ଆମେ ଲିମ୍ବ ପତ୍ର ଛେଚାକୁ ସ୍ପ୍ରେ କରିଦେବା କିମ୍ବା ନିମ୍ବ ତେଲ ଆମେ ଯଦି ସ୍ପ୍ରେ କରିବା, ତା ଦ୍ୱାରା ମଧ୍ୟ ଆମେ ସୁଫଳ ପାଇଥାଏ। ପୋକମରା ଔଷଧ ହିସାବରେ ଆମକୁ ବିଭିନ୍ନ ପ୍ରକାର ପୋକମରା ଔଷଧ ଆଜି ବଜାରରେ ମିଳୁଛି। ତେଣୁ କାଟାପ ହାଇଡ୍ରୋକ୍ଲୋରାଇଡ଼ ଯେଉଁଟା ଆମର 50 ଭାଗ ଯେଉଁଟା ସଲ୍ୟୁବୁଲ୍ ପାଉଡ଼ର ବା ପାଉଡ଼ର ଆକାରରେ ମିଳୁଛି, ତାକୁ 1 ଲିଟର ପାଣି ଆମେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। ତା ଛଡ଼ା ମଧ୍ୟ ମୁଁ ଯେମିତି କହିଲି କାଟାପ ହାଇଡ୍ରୋକ୍ଲୋରାଇଡ଼, ଟ୍ରାଇଜୋଫସ୍ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। 1 ଲିଟର ପାଣିରେ 2 ମିଲି ହିସାବରେ ମିଶାଇକି ସିଞ୍ଚନ କରିପାରିବେ କିମ୍ବା କ୍ଲୋରୋପାଇରିଫସ୍ ମଧ୍ୟ କରିପାରିବେ କିମ୍ବା କ୍ଲୋରୋସାଇପର ମିଶିକିରି ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ml ଲେଖା ମିଶେଇକିରି ସିଞ୍ଚନ କରିବା। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ବଜାରରେ ଔଷଧ ମିଳୁଛି, କେମିକାଲ ବା ପେଷ୍ଟିସାଇଡ଼, ତାକୁ ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିକିରି ଠିକ୍ ସମୟରେ ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପତ୍ର ମୋଡ଼ା ପୋକ କିଆରିରୁ କମିଯିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155।